ନୂଆପଡ଼ା ଜିଲ୍ଲା ଲାଗି ଗୋଟେ ଦୁର୍ଭାଗ୍ୟ ଏବଂ କିଷାନ କୁଲ ଲାଗି ମଧ୍ୟ ଦୁର୍ଭାଗ୍ୟ। ବିଗତ 20 ତାରିଖ ଦିନ ଆରମ୍ଭ ହେଇଥିଲା ଏଇଠି ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ, ଯୋଗାଣ ବିଭାଗ ଅଧିକାରୀଙ୍କ ମାଧ୍ୟମରେ। କିନ୍ତୁ ଆଜି ପାଖାପାଖି ଆମର 14 ଦିନ, 15 ଦିନ ହେଇଗଲା, କୌଣସି ମିଲରେ, କୌଣସି ମଣ୍ଡିରେ ଆଜି ପର୍ଯ୍ୟନ୍ତ ମିଲର ଧାନ ଲିଫ୍ଟିଂ କରିବାର ସମ୍ଭାବନା ନେଇଥିଲା। ବିଗତ 2 ତାରିଖରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ପାଖେ ଗ୍ରିଭେନ୍ସ ମାଧ୍ୟମରେ ଆମର ମଟନାପଡ଼ା, ଧରମବନ୍ଧା, ନୂଆପଡ଼ା ଏବଂ ବିଭିନ୍ନ ପେକ୍ସର ସଭାପତି, ସମ୍ପାଦକ ଆସିଥିଲେ ଏବଂ ଗ୍ରିଭେନ୍ସ ସମାଧାନ ଜିଲ୍ଲା ପ୍ରଶାସନ ମଧ୍ୟ ଆସୁରାନ୍ସ ଦେଇଥିଲେ। ତାଙ୍କର ଆସୁରାନ୍ସରେ କମ ସେ କମ ସେଟା ମିଲର ଟେକ୍ ହେଲା, କିନ୍ତୁ ମିଲର ଆଜି ପର୍ଯ୍ୟନ୍ତ ମଣ୍ଡିକୁ ଯାଇନାହିଁ। ତେଣୁ ଆଜି ଆମେ ସିଏସ୍ଓ ପାଖେ ଆସିଥିଲୁ, ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟକୁ ଭେଟିଛୁ। ଆଜି ସେମାନେ ଆସୁରାନ୍ସ ଦେଇଛୁ, ସେକେଣ୍ଡ ହାଫ୍ରେ ସେମାନେ ମିଟିଂ ବୈଠକ କରି କରି ଫାଇନାଲ କରିବେ। କାଲି ସୁଦ୍ଧା ସକାଳୁ ସକାଳୁ ସବୁ ପ୍ରତ୍ୟେକ ମଣ୍ଡିରେ ଧାନ ଲିଫ୍ଟିଂର ବ୍ୟବସ୍ଥା କର୍ମା ବୋଲିକି ସେମାନେ ଆସୁରାନ୍ସ ଦେଇଛନ୍ତି।